କାଳୀପ୍ରସାଦ ମିଶ୍ର, ଏ ଫିଲ୍ମର ପ୍ରଡ୍ୟୁସର ଆଣ୍ଡ କୋ ଡିରେକ୍ଟର ଏ ମୁଭିର ମେମ୍ ସାହେବ।
ନିଶ୍ଚିତ ସାର୍। ହଁ, ଗୋଟେ ବହୁତ ପ୍ରତୀକ୍ଷିତ ମୁଭି ଏବଂ ଏ ମୁଭିରେ ଜଣେ NSDN ଅଛନ୍ତି, ଯିଏକି ଖାଲି ଅଲିଉଡ ନୁହଁ, ବଲିଉଡରେ ଚମକିଛନ୍ତି।
ଆଜ୍ଞା।
କ'ଣ ସିନେମାର ମୁଖ୍ୟ ରହିବ, କ'ଣ କାହାକୁ ନେଇକି ଏଥିରୁ ଗତିଶୀଳ ହେଇଛି?
ମେମ୍ ସାହେବ ଗୋଟେ ଏମିତି ଗୋଟେ ସସ୍ପେନ୍ସ ଥ୍ରିଲର, ଯେଉଁଥିପାଇଁ ଆମକୁ ଗୋଟେ ଅଲଗା ଟାଇପ୍ର, ଆମେ ନୂଆ ଟାଇପ୍ର ଓଡ଼ିଆ ଫିଲ୍ମ କରିବା ପାଇଁ ଚେଷ୍ଟା କରିଥିଲୁ। ଏଇଟା ଆମର 2 ବର୍ଷ ତଳର ଚେଷ୍ଟା ପ୍ରଚେଷ୍ଟା, 2 ବର୍ଷ 3 ବର୍ଷ ହେଲାଣି ମୁଁ କହିବି। ତାର ପ୍ରଚେଷ୍ଟାର ଆଜି ଫଳ ପାଇବାକୁ ଯାଉଛୁ, ସେଇଟା ଅଡ଼ିଏନ୍ସ ଡିସାଇଡ଼୍ କରିବେ। ପ୍ରଥମେ ଯେତେବେଳେ ଆମେ କାହାଣୀ ଲେଖିଥିଲୁ, ସେତେବେଳେ ଆମେ ଚିତ୍ତ ଭାଇଙ୍କୁ ମାଇଣ୍ଡରେ ନେଇକି ହିଁ ଲେଖିଥିଲୁ। ତାଙ୍କର ଚିତ୍ତ ସାର୍ଙ୍କର ଆସିଥିଲା ଆକ୍ଚୁଆଲି ସେକ୍ରେଡ୍ ଗେମ୍ସ। ତାପରେ ଆମେ ଦେଖିଥିଲୁ ଆମ ଓଡ଼ିଆ ସାର୍ ଆଉ ଏତେ ବଢ଼ିଆ ସେ ବାହାରେ ପରିଚିତ ଅଛନ୍ତି, ତାଙ୍କୁ ନେଇକି କିଛି କାହାଣୀ ଲେଖିବୁ, ତାଙ୍କୁ ସେ କରିପାରିଲା ଭଳି କିଛି କାହାଣୀ ଆମେ ବନେଇବା ପାଇଁ ଚେଷ୍ଟା କରିଥିଲୁ। ଦେନ୍ ଆମେ ଭାବିଥିଲୁ ନାଇଁ, ଚିତ୍ତ ସାର୍ ହିଁ ବେଷ୍ଟ ଥିଲା। ଚିତ୍ତ ସାର୍ଙ୍କ ସହିତ କଥା ହେଲୁ, ତାଙ୍କ ଟିମ୍ ସହିତ କଥା ହେଇକି ଆମେ ଏଇଟାକୁ ପ୍ରଫେସନାଲ ୱେରେ ଆସାମରେ ଆମେ ସୁଟ୍ କରିଛୁ ଏଇ କାହାଣୀକୁ।
ଗୋଟେ ଭଲ ମାଇଲେଜ ନେବେ ବୋଲି ଆପଣ ବଲିଉଡ ଷ୍ଟାରକୁ ଡାକିଲେ କି?
ଚିତ୍ତ ଭାଇ ତ ପ୍ରଥମତଃ ଓଲିଉଡ ଷ୍ଟାର, ଓଲିଉଡରୁ ସେ ଆସିଥିଲେ ମେଇନ୍। କୋଉଠି ନା କୋଉଠି ସେ ଗୋଟେ ବହୁତ ବଡ଼ ଓଡ଼ିଆମାନଙ୍କ ପାଇଁ ବହୁତ ପ୍ରାଉଡ। ତାଙ୍କୁ ନେଇକି ଆମେ ଚାହୁଁଛୁ ଯେ ଓଡ଼ିଆମାନେ ଯେମିତି ପ୍ରାଉଡ ହେଇଛନ୍ତି ଚିତ୍ତ ସାର୍ଙ୍କୁ ଏଜ୍ ଏ NSDN director ଭାବେ ପାଇକି, ସେମିତି ତାଙ୍କର ମୁଭିକୁ ନେଇକି ବି ସେ ପ୍ରାଉଡ ଫିଲ୍ କରନ୍ତୁ। ବାହାରେ ଯେଉଁମାନେ ବି ଓଡ଼ିଆ ରହୁଛନ୍ତି, ସେମାନେ ବି ଦେଖିଲେ ବହୁତ ଖୁସି ହେବେ। ଆଉ ଆପଣମାନେ ତ ଜାଣିଛନ୍ତି, ଟିଜର ବି ଆଉ ଆମ ଟ୍ରେଲର ବି ଯାହା ଆଜି ରିଲିଜ୍ ହେଉଛି, ସେଇଟା ବି ବହୁତ ଆଦୃତ ହେବ ସମସ୍ତଙ୍କ ଦ୍ୱାରା, ସେତିକି ମୋର କନଫିଡେଣ୍ଟ ଅଛି।
କାହାକୁ ନେଇ ସିନେମାଟି ବେଶୀ ଗତିଶୀଳ ହେଇଛି?
ଗତିଶୀଳ ମେଜରଲି ଫୋକସ୍ ଅଛି ଆମର ଚାରିଟି କ୍ୟାରେକ୍ଟରକୁ ନେଇକି ହେଇଛି। ତିନିଟି କ୍ୟାରେକ୍ଟର ହେଉଛନ୍ତି ଆମର ମେଜର କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଉଛି ସମ୍ଭବ ମାନ ସିଂ ଅଛନ୍ତି, ନବାଗତ, ଆପଣ ଜାଣିଥିବେ। ଆଉ ପ୍ରିୟା ଚୌଧୁରୀ, ଯୋଉଟାକି ସମସ୍ତେ ଜାଣିଛନ୍ତି ପ୍ରିୟା ଚୌଧୁରୀ କିଏ। ଆଉ ଚିତ୍ତ ଭାଇ ଅଛନ୍ତି, ଚିତ୍ତ ସାର୍। ଆଉ ଜଣେ ଅଛନ୍ତି ଆମର ଇନଭେଷ୍ଟିଗେଟିଭ ଅଫିସର ଅଛନ୍ତି ଟିଲୁ ସାର୍। ଟିଲୁ ସାର୍ଙ୍କୁ ଆଜିକାଲି ତ ସବୁ ଫିଲ୍ମରେ ପାଉଥିବେ ଆପଣ, ବଟ୍ ଏଇ ଫିଲ୍ମରେ କିଛି ସମ୍ପୂର୍ଣ୍ଣ ନୂଆ ରୂପରେ ନିହାତି ପାଇବେ, ସେତିକି ମୋର।
ସାର୍, ପ୍ରଡ୍ୟୁସର ମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ, ଯେତେବେଳେ ଆମେ ରେନାଉଣ୍ଡ ଆକ୍ଟର ମାନେ ଟ୍ରେଣ୍ଡିଂ ଆକ୍ଟରକୁ ନ ନେଲେ କୋଉଠି ନା କୋଉଠି ଗୋଟେ ସଫଳତାର ଗୋଟେ ଭଲ ବ୍ୟବସାୟ କରିପାରିବନି ଗୋଟେ, ସେଥିପାଇଁ ସେ ଗୋଟେ ଚ୍ୟାଲେଞ୍ଜ ନିଅନ୍ତିନି। ସାର୍, ଆପଣ ଚ୍ୟାଲେଞ୍ଜ ନେଲେ, ଏଠି ପ୍ରିୟା ଅଛନ୍ତି, କିନ୍ତୁ ଗୋଟେ ଭଲ ରିନାଉଣ୍ଡ ଆକ୍ଟର ନାହାନ୍ତି ଅଲିଉଡର। ଯଦି ଥାନ୍ତେ ହୁଏତ ଆଉ ଟିକେ ବେଟର ହେଇପାରିଥାନ୍ତା କି?
ଏତେ ବଡ଼ ସବୁ ରିନାଉଣ୍ଡ ଲୋକ ଅଛନ୍ତି, ଯୋଉ ଘରେ ଘରେ ପରିଚିତ ବି ଅଛନ୍ତି, କିନ୍ତୁ ଆମେ ଏଇ କାହାଣୀଟା ଯୋଉଟା କରୁଛେ, ଏ କାହାଣୀଟା ହିଁ ଏ କାହାଣୀର ହିରୋ। ଏଇଟାର ଟେକ୍ନିକାଲିଟି ବହୁତ ବଢ଼ିଆ ଅଛି। ସାଉଣ୍ଡ ଆପଣ ଦେଖ, ଏଇଟା କମ୍ପ୍ଲିଟଲି ଗୋଟେ ଥ୍ରିଲର ମୁଭି, ଯୋଉଟାକି ଆପଣ ଥିଏଟରରେ ତାର ମଜା ନେଇପାରିବେ। ସେ ଥିଏଟରରେ ଦେଖିଲେ ଆପଣ ଜାଣିପାରିବେ ଯେ ଏଇଠି କାହିଁକି କୋଉ ଷ୍ଟାର ଅଛନ୍ତି ଆଉ କୋଉମାନେ ଅଛନ୍ତି। ଏଇଠି କାହାଣୀଟା ନିଜେ ଗୋଟେ ବହୁତ ବଡ଼ ହିରୋ ଏକ୍ସେପ୍ଟ ଏମାନଙ୍କ ପାଇଁ। ଆଉ ଯେହେତୁ ଏମାନେ ଅଛନ୍ତି, ପ୍ରିୟା ଚୌଧୁରୀ ଗୋଟେ ବହୁତ ନୂଆ ରୂପରେ ଆପଣ ପାଇବେ। ଆଉ ଚିତ୍ତ ସାର୍ ଅଛନ୍ତି, ସିଏ ଆପଣ ଆମକୁ ବହୁତ ବଡ଼ ଅପଲିଫ୍ଟ କରୁଛନ୍ତି ଏ କାହାଣୀକୁ। ଟିଲୁ sir is a veteran actor. ସମ୍ଭବ ଗୋଟେ ନୂଆ ଚେହେରା ଆମକୁ ଦରକାର ଥିଲା, ଗୋଟେ ନୂଆ କ୍ୟାରେକ୍ଟର ଦରକାର ଥିଲା, ସେଥିପାଇଁ ଆମେ ସମ୍ଭବକୁ ଚାନ୍ସ ଦେଇଛୁ।
ସାର୍, ଧଉଳି ଏକ୍ସପ୍ରେସ, ଚିତ୍ତରଞ୍ଜନ ସାର୍ ଧଉଳି ଏକ୍ସପ୍ରେସର ନିଜେ ଡିରେକ୍ଟର ଥିଲେ, ପ୍ରଡ୍ୟୁସର ଥିଲେ, ଲିରିସିଷ୍ଟ ଥିଲେ, ସିଙ୍ଗର ଥିଲେ, ସବୁ କିଛି ଧଉଳି ଏକ୍ସପ୍ରେସ ଥିଲେ। ଧଉଳି ଏକ୍ସପ୍ରେସ ଗୋଟେ ଅଭୂତପୂର୍ବ ସଫଳତା ପରେ ଆପଣ ମନସ୍ଥ କଲେ କି ତାଙ୍କୁ ଆଣିବା ପାଇଁ ସିନେମାରେ?
ନିହାତି। ଧଉଳି ଏକ୍ସପ୍ରେସ ମୁଁ ଦେଖିଥିଲି। ଧଉଳି ଏକ୍ସପ୍ରେସରେ ମୁଁ ତାଙ୍କୁ ଜାଣିଥିଲି। ସେ ସମସ୍ତେ ସବୁ ପ୍ରକାରର ପ୍ରଚେଷ୍ଟା କରିଥିଲେ। ଆମେ ଯେତେବେଳେ ସୁଟ୍ ବି କରୁଥିଲୁ, ଭାଇ ଆମଙ୍କ ସହିତ ବହୁତ ଧଉଳି ଏକ୍ସପ୍ରେସର ବହୁତ ଇନସାଇଟ୍ସ ରିପୋର୍ଟସ୍ ଦେଉଥିଲେ, ଯୋଉଟାକି ମୋତେ ବହୁତ ହେଲ୍ପ କରିଥିଲା କାହାଣୀକୁ ଆଗକୁ ନେବା ପାଇଁ। ଆଉ ଧଉଳି ଏକ୍ସପ୍ରେସର ତାଙ୍କର ଯେଉଁ ଅଭିଜ୍ଞତା ଥିଲା, ସେଟା ଆମ ସହିତ ସେ ସେୟାର କରିଥିଲେ। ସେଇଠୁ ବି ମୁଁ ବହୁତ କିଛି ଶିଖିବା ପାଇଁ ପାଇଥିଲି।
ସାର୍ ବେଷ୍ଟ କମେଡିଆନ ଆୱାର୍ଡ ପାଇଛନ୍ତି ରାଜ୍ୟସ୍ତରୀୟ, କିନ୍ତୁ ବେଷ୍ଟ ଆକ୍ଟର ଆୱାର୍ଡ ପାଇନାହାନ୍ତି ଅଲିଉଡରେ। ଏଇଥିରେ ପାଇବେ କି?
ଏଇଥିରେ ଆପଣ ଦେଖିବେ ଚିତ୍ତ ସାରଙ୍କୁ ଗୋଟେ ନୂଆ ରୂପରେ, ଯୋଉଟା ପାଇଁ ଲୋକ ଚିତ୍ତ ସାରଙ୍କୁ ଦେଖନ୍ତି ବାହାରେ, ଯୋଉଟା ସମସ୍ତେ ପ୍ରଶଂସା କରନ୍ତି ଚିତ୍ତ ସାରଙ୍କର, ଯେମିତି ଦ୍ୱିବେଦୀ କ୍ୟାରେକ୍ଟର ହେଲା ସେକ୍ରେଡ୍ ଗେମ୍ସରେ କିମ୍ବା ଅଲଗା ମୁଭିଜରେ ଅଛି, ସେ ୱେବ୍ ସିରିଜରେ ଅଛି, କମ୍ପ୍ଲିଟଲି ସେଇ ଟାଇପ୍ର ହିଁ ଆପଣ ଫିଲ୍ ପାଇବେ। ଏଇଟା ବହୁତ ପ୍ରାଇମ୍ କ୍ୟାରେକ୍ଟର ଏଇ ଫିଲ୍ମର, ଆଉ ତାଙ୍କ ବିନା ଏଇ ଫିଲ୍ମଟା ଫିଲ୍ମ ହିଁ ନାହିଁ। ମେମ୍ ସାହେବର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଭାବିକି ଚାଲନ୍ତୁ ଚିତ୍ତ ସାର୍।
ଚିତ୍ତ ସାର୍ ଦୀପିକା ପାଦୁକୋନଙ୍କ ସହିତ ସ୍କ୍ରିନିଂ ସେୟାର କରିଥିଲେ।
ଆଜ୍ଞା।
ଆଜି ପ୍ରିୟା ଚୌଧୁରୀଙ୍କ ସହିତ କରିବେ, କିଛି ସମନ୍ୱୟ ରହିବ କି?
ବହୁତ ଭାଗ୍ୟବାନ ଆମେ ଚିତ୍ତ ସାରଙ୍କୁ ପାଇକି ଏଇ ମୁଭିରେ। ଚିତ୍ତ ସାର୍ ନିହାତି ଆମ ପାଇଁ ଗୋଟେ ବହୁତ ବଡ଼ ଏସେଟ୍। ଆମେ ତାଙ୍କୁ କ୍ୟାପିଟାଲାଇଜ ଓଡ଼ିଶାରେ ନ କରିପାରିଲେ ବି ଆମେ ବାହାରେ ତାଙ୍କୁ ସହିତ ନେଇକି ବହୁତ କ୍ୟାପିଟାଲାଇଜ କରିବୁ। ଆଉ ସେ ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରିଛନ୍ତି, ତାଙ୍କ ଅଭିଜ୍ଞତା ଆମକୁ ନିହାତି ସେୟାର କରିଛନ୍ତି, ଆଉ ସେଇଠୁ ଆମେ ବହୁତ କିଛି ଶିଖିଛୁ।
Okay, thank you, sir.
ଆଜ୍ଞା, thank you.